ଆହୁରି ଗୋଟେ କଥା, ସମସ୍ତେ ଆଜି ଏକତ୍ରିତ ହେବା, ସଂକଳ୍ପବଦ୍ଧ ହେବା।
ଜୟ ବଳଭଦ୍ର ଭଗବାନ କି ଜୟ।
ଗାଁ ଗାଁରେ
ଆମେ ବ୍ରହ୍ମଚାରୀ ବିଶେଷ ଚୈତନ୍ୟ ଜଗନ୍ନାଥ ମାଟିରେ ମହାପ୍ରଭୁ ଜଗନ୍ନାଥଙ୍କର ଚାକର ହିସାବରେ କାମ କରୁଛୁ।
ଆମ ନିଜର ମା
କାର୍ଯ୍ୟ କ୍ରମ ତ ଅନେକ ଅଛି।
ଗୋମୂତ୍ର ଗୋମୟ
ପଶୁବଧ ନ କରଣୀୟ।
ପ୍ରତିଜ୍ଞାବଦ୍ଧ ହେବା।
ଯେ ଆମେ ଖାଲି ଗୋମାତା କଥା ଚିନ୍ତା କରିବା, ଗୋମାତା ତ ଗୋମାତା, ଗୋ ହେଉଛି ମାତା, ପଶୁବଧ ନ କରଣୀୟ ବା ବର୍ଜନୀୟ। ଆମେ ବର୍ତ୍ତମାନ ସମାଜରେ ମନୁଷ୍ୟ ଏଇଠି ପହଞ୍ଚିଛେ, ସମସ୍ତଙ୍କର ବଧର ଶିକାର ହେଇଛେ। କେଉଁ ଜାଗାରେ ଲେଖାଯାଇନି ଯଦି ଗୋଟେ ଜୀବର ହତ୍ୟା, ମୁଁ ବି ଗୋଟେ ଜୀବ, ମୋର ହତ୍ୟା ହେଲେ ଭଲ ଲାଗୁଛି? ଯଦି ମୋର ହତ୍ୟା ମୋତେ ଭଲ ଲାଗୁନାହିଁ, ଯଦି ସବୁଠୁ ଟେଷ୍ଟିଫୁଲ୍ ମାଂସ କିଏ ଥାଏ, ତା ହେଉଛି ମନୁଷ୍ୟ ମାଂସ। ଆକୁ ଆମେ ପଢ଼ିଛେ ବିଜ୍ଞାନରେ। ଏ ଯେଉଁ କଥା ଅଛି, ବର୍ତ୍ତମାନ ମନୁଷ୍ୟ ସବୁ ଖାଇଯାଉଛି। ମଣିଷକୁ ବର୍ତ୍ତମାନ ଭଗବାନ ଦେଇଥିଲେ ଦିବ୍ୟତାର ପ୍ରତୀକ। କୋରାନ ଦେଖନ୍ତୁ, ବାଇବେଲ ଦେଖନ୍ତୁ, ହିନ୍ଦୁ ଗ୍ରନ୍ଥ ତ ବିଲକୁଲ ମନା କରିଛି, ବର୍ଜନୀୟ ପୁରା। ଯଦି ମୁସଲମାନଙ୍କର କୋରାନରେ ଲେଖା ଅଛି ଘୁଷୁରୀ ଖାଇବା ଲେଖା ଅଛି କି? ଯଦି ଘୁଷୁରୀଟାକୁ ବାରଣ କରାଯାଇଛି, ଗାଈଟାକୁ ଛେଳିଟାକୁ କେମିତି ରଖାଯାଇଛି? ଇଏ ହେଉଛି ବିରୋଧ। ଆପଣମାନେ ଅସୁର ପ୍ରଭୃତିରେ ଖାଉଛନ୍ତି ଖାଦ୍ୟ, ଏହା ବର୍ଜନୀୟ, କିଏ ବି ହଉ। ତେଣୁ ଆମେ ଆକୁ ବିରୋଧ କଲେ ବି ଯେପର୍ଯ୍ୟନ୍ତ ମୁଁ ଆଇଁଷ ଛାଡ଼ି ନାହିଁ, ଗୋହତ୍ୟା ଚିଲେଇବା ବୃଥା ହେବ। ଏ ବହୁତ କଥା ଅଛି। ଆମେ ଏଠି ଇଏ ହେଉଛି ଆମର କାମ। ଦେଖନ୍ତୁ, ଆଜି ଏଇଠି ଯେଉଁ ଲୋକ ଆପଣ ଦେଖିଛନ୍ତି, କାହା ଭିତରେ କେଉଁଠି ନା କେଉଁଠି ଅଛି ଯେ ପଶୁ ହତ୍ୟା ହେବା ବନ୍ଦ। ଯେଇଭଳି ଭାବରେ ବେଳେବେଳେ ଗୋଟେ ଲୋକ କହେ, ପୁଲିସ ମୋର କ'ଣ କରିବ? ଯେତେବେଳେ କ'ଣ ତାର କାମ ପଡ଼େ, ସେ ପୁଲିସର ସହଯୋଗ ନିଏ ନା, ନିଏ ନା ନିଏନି? ଲୋକ କହନ୍ତି ନା, ପୁଲିସ ମୋର କ'ଣ କରିବ? ଆମର ଗୋଟେ କ'ଣ ଗୋଟେ କାର୍ଯ୍ୟକ୍ରମ ହେବେ, ଆମେ ଯାଇ ପୁଲିସର ସହଯୋଗ ନେଉଛେ। ସେମିତି ଗୋ ହେଉଛି ଗାବ ବିଶ୍ୱସ୍ୟ ଜନନୀ। ଗୋମାତାର ଗୋବର ଠାରୁ ଆରମ୍ଭ କରି ମୂତ ପର୍ଯ୍ୟନ୍ତ ଯେଉଁଠି କ୍ୟାନ୍ସର ରୋଗ ଭଲ ହେଉଛି, ଗୋମାତାର ଅର୍କରେ କ୍ୟାନ୍ସର ରୋଗ ଭଲ ହୁଏ। ଆକୁ ଯିଏ ପାନ କରିଛି ସେ ଜାଣିଛି। ବହୁତ କଥା ଅଛି। ଇଏ ଯେଉଁ ସମାବେଶ, ଗୋ ହତ୍ୟା ବନ୍ଦ ନୁହଁ ପୁରା, ମାନେ ଗୋ ବଦ୍ଧ କରଣୀୟ ନିଷେଧ। ତେଣୁ ଯେଉଁ ଗୋ ହତ୍ୟା ଅଛି, ଆକୁ କିଭଳି ଭାବରେ ଆମେ ଆକୁ ଦୂରେଇ ରହିବା, ଏଇଥିପାଇଁ ଏ ପ୍ରୟାସ। ଏ ଯେଉଁ ହଜାର ହଜାର ସଂଖ୍ୟାରେ ହିନ୍ଦୁ ମାନେ ନିଜସ୍ୱ ଅର୍ଥରେ ଏ ଯେଉଁ ଲୋୟର ପିଏମ୍ଜିରେ ଏକତ୍ରିତ ହେଲେ, ଏ ଏଠି ଆସିନାହାନ୍ତି ବ୍ୟକ୍ତିଗତ ମାଗିବା ପାଇଁ, ମୋତେ ଘର ଦିଅ, ଦରମା ବଢ଼ା, ବୃତ୍ତି ବଢ଼େଇବି, ଇଏ ବି ଆସିନାହାନ୍ତି। ଇଏ ଗୋଟେ ଯେହେତୁ ଆମେ ଦେଖନ୍ତୁ, ଆମର ଧର୍ମଗୁରୁ ହେଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ମୁକ୍ତିମଣ୍ଡପର ସ୍ଥାୟୀ ସଭାପତି, ଭୋ ଗୋବର୍ଦ୍ଧନ ମଠ। ବିଚାର କରନ୍ତୁ, ଏସବୁ ଏମିତି କଥା କହିକି ପଳେଇଲେ ଲୋକ ଫେସବୁକରେ ବୁଲେଇଦେଲେ, କିଛି ଦେଖିଦେଲେ ହେବ, ଏହା ନୁହଁ। ଆକୁ ସବୁ ଆମକୁ ଚିନ୍ତା କରିବାର ଅଛି। ଭୋ ଗୋବର୍ଦ୍ଧନ ମଠ ଏଇଟା ଆଜି ହେଇନି, 2000 ବର୍ଷ ତଳେ ଆଦି ଗୁରୁ ଶଙ୍କରାଚାର୍ଯ୍ୟ ସ୍ଥାପନ କଲେ। ଗୋବର୍ଦ୍ଧନ ହେଲେ ସମୃଦ୍ଧି ବର୍ଦ୍ଧନ ହେବ। ସମୃଦ୍ଧି ବର୍ଦ୍ଧନ ହେଲେ ଆମେ ଆରାମସେ ଜୀବନଯାପନ କରିପାରିବା। ତେଣୁ ଇଏ ହେଉଛି ବଳରାମ କ୍ଷେତ୍ର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ବଳଭଦ୍ର ହେଉଛି ଯେଉଁଟା ବ୍ରହ୍ମା ପୂର୍ଣ୍ଣିମା କୁହାଯାଏ ବା ରାକ୍ଷୀ ପୂର୍ଣ୍ଣିମା କୁହାଯାଏ, ଯେତେବେଳେ ବଳଭଦ୍ରର ପୂଜା କରାଯାଏ। ତେଣୁ ବର୍ତ୍ତମାନ ଓଡ଼ିଶାର ଅବସ୍ଥା ଯାହା ଆପଣ ଦେଖନ୍ତୁ, ପୁରୀ ଗଲାବେଳେ ରାସ୍ତାରେ ଗୋ ହତ୍ୟା ମାନେ କିଭଳି ଭାବରେ ହୋଟେଲରେ, ଆମେ ତ ଜାଣିନାହୁଁ ସେ କ'ଣ ହୋଟେଲ, କେବେ ଆମେ ଯାଉନାହୁଁ। ତେଣୁ ଯେଉଁଭଳି ପ୍ରସାରଣ ଆପଣମାନେ ପ୍ରସାରଣ କଲେ, ତାକୁ ଆମେ ଦେଖିଲୁ। ତେଣୁ ମିଡ଼ିଆ ହେଉଛି ଗୋଟେ ନାରଦର ଭୂମିକା। ତେଣୁ ଆପଣମାନେ ସଦାବେଳେ ସତ୍ୟକୁ ସାମ୍ନା କରନ୍ତି। ତେଣୁ ଯାହା ହଉ ସତ କଥା ବାଜିଲା, କିଛି ଲୋକଙ୍କର ଚେତା ପଶିଲା, ଇଏ କାର୍ଯ୍ୟକ୍ରମ ହେଲା। ତେଣୁ ଯାହା ହଉ, ଗୋ ହତ୍ୟା ବନ୍ଦ ହେବା ଦରକାର। ଗୋ ହତ୍ୟା ବନ୍ଦ ହେଲେ ଆପଣ ଦେଖନ୍ତୁ, ବହୁ ଦୁର୍ବିପାକ ଭାରତରୁ ଆପେ ଆପେ ଦୂରେଇ ଯିବ। ଯେଉଁ ଭୂମିକମ୍ପ ଅଛି ବା ଏଇଟା ଶାସ୍ତ୍ରରେ ଲେଖା ଅଛି, ଗୋ ହତ୍ୟା ହେଲେ ଭୂମିକମ୍ପ ବଢ଼ିବ। ଆପଣମାନେ ଚିନ୍ତା କରନ୍ତୁ, ଆକୁ କିଛି ଯେଭଳି ଭାବରେ ଗୋଟେ ଅସୁର ପ୍ରକୃତିର ଲୋକର ମାଂସ ହେଉଛି ଭୋଜନ, ଶାକାହାରୀର ମାନେ ଶାକାହାରୀ ହେଉଛି ଭୋଜନ। କିନ୍ତୁ ଯେତେବେଳେ ମାଂସାହାରୀ ଶାକାହାରୀ କଥା କହିବା, ସେ ବିରକ୍ତ ହେବ। ତେଣୁ ଆପଣ ମୋଠୁ ବ୍ରାଇଟ୍ ନେଇଗଲେ ତାକୁ କ'ଣ କ'ଣ କରି
ପଣ୍ଡିତ ମହେଶ ସାହୁ, ପ୍ରାନ୍ତ ସମ୍ପାଦକ, ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା। ଦେଖନ୍ତୁ, ଇଏ ଧାରଣା ନୁହଁ, ଆପଣମାନଙ୍କର ଗୋଟିଏ କଥା କହିବା ପାଇଁ ଚାହୁଁଛି। ମୋତେ ଲାଗୁଛି ଭାରତବର୍ଷରେ ଇଏ ଗୋଟିଏ ଐତିହାସିକ ସଭା। ଆପଣ ଜାଣିଛନ୍ତି, ଏଠି ସମସ୍ତେ ବିକ୍ଷୋଭ କରିବା ପାଇଁ ଆସିଛନ୍ତି। ଆମେ କିନ୍ତୁ ବିକ୍ଷୋଭ କରିବା ପାଇଁ ଆସିନାହୁଁ, ଆମେ ଆସିଛୁ ସମର୍ଥନ ସମାବେଶ କରିବା ପାଇଁ। ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ ରାଜ୍ୟ ସରକାର ଗୋଟିଏ ସଶକ୍ତ ଗୋହତ୍ୟା ନିରୋଧ ଆଇନ ବିଧାନସଭାରେ ଆଗତ ହେଇଛି, ଯାହାକୁ ଆଗତ କରିଛନ୍ତି ଶାସକ ଦଳର ବିଧାୟକ, ନୀଳଗିରିର ମାନ୍ୟବର ବିଧାୟକ। ଆମେ ତାକୁ ସମର୍ଥନ କରୁଛୁ। ରାଜ୍ୟ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ଏ ଯେଉଁ ବିଲ୍ଟି ଆସିଛି, ଆମେ ତାକୁ ପୂର୍ଣ୍ଣ ସମର୍ଥନ କରୁଛୁ। ଏ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ବିଭିନ୍ନ ସଂଗଠନ, ବିଭିନ୍ନ ବ୍ୟକ୍ତିବିଶେଷ, ସାଧୁ ସନ୍ଥମାନେ ଆସିଛନ୍ତି। ଆମେ ସମସ୍ତେ ଏ ବିଲ୍କୁ ସମର୍ଥନ କରୁଛୁ ଏବଂ ରାଜ୍ୟ ସରକାରଙ୍କୁ କହିବା ପାଇଁ ଚାହୁଁଛୁ, ବର୍ତ୍ତମାନ ବିଧାନସଭା ଚାଲିଛି, ଇଏ ଉପଯୁକ୍ତ ସମୟ। ୟା ଉପରେ କୌଣସି ପ୍ରକାର ଟାଳଟୁଳ ନୀତି ରାଜ୍ୟ ସରକାର ଅବଲମ୍ବନ ନ କରି ୟାକୁ ଚଳିତ ବିଧାନସଭାରେ ପାରିତ କରନ୍ତୁ, ଆଇନରେ ପରିଣତ କରନ୍ତୁ ଏବଂ ଓଡ଼ିଶାକୁ ଗୋହତ୍ୟାରୁ ମୁକ୍ତ କରନ୍ତୁ।
ସମଗ୍ର ବ୍ରହ୍ମାଣ୍ଡ ସୃଷ୍ଟି ହେଇଯିବ, ନାହିଁ।
ତ ଯେଉଁ ଗୋମାତାଙ୍କର ସୁରକ୍ଷା ବିଷୟରେ ଆମେ ଆଜି ସମସ୍ତର ଓଡ଼ିଶାବାସୀ ଏଥିରେ ଏକାଠି ହେଇଛୁ। 2024ର ଯେଉଁ ଗୋ ଆଇନ ପ୍ରଣୟନ ହେବାକୁ ଯାଉଛି, ତାକୁ ମଧ୍ୟ ଆମେ ସରକାରଙ୍କ ପାଖରେ ଯେଉଁ ମାଙ୍ଗ ଆମର ଥିଲା, ଗୋ ହତ୍ୟା ବନ୍ଦ ହେଉ, ଗୋମାଂସ ଚାଲାଣ ବନ୍ଦ ହେଉ, ତାକୁ ମଧ୍ୟ ସରକାର ଉପେକ୍ଷା ନ କରିକିରି ଯେଉଁ ବିଲ୍କି ଆଗତ କରିବା ପାଇଁ ଓଡ଼ିଶା ସରକାର ନିଷ୍ପତ୍ତି ନେବାକୁ ଯାଉଛନ୍ତି, ତାକୁ ମଧ୍ୟ ସ୍ୱାଗତ ଯୋଗ୍ୟ। ଆମେ ସମସ୍ତେ ଓଡ଼ିଶାର କୋଣ ଅନୁକୋଣରୁ ଏକତ୍ରିତ ହେଇଥିବା ଗୋ ସେବକ ବୃନ୍ଦମାନଙ୍କୁ ଏକାଠି କରି ଏଠି ଯେଉଁ ଆମର ମାଙ୍ଗ ଅଛି, ଆମେ କେମିତିକା ଗୋବଂଶ ରକ୍ଷା ହେବ, ସେଥିପ୍ରତି ସମସ୍ତଙ୍କର ସଚେତନା ସହିତ ଆମେ ଜାଗ୍ରତ ରହିବା ପାଇଁ, ଗୋଟେ ପ୍ରହରୀ ଭଳିଆ ଏକତ୍ରିତ ରହିବା ପାଇଁ ଆମର ଇଚ୍ଛା ବ୍ୟକ୍ତ ଆମେ କରି ସମସ୍ତେ ଆଜି ଏକାଠି ହେଇଛୁ ଏଠି। ଏଇଆ ସାଧୁ ସନ୍ଥ ଆରମ୍ଭ କରି ସମସ୍ତେ, ବୁଦ୍ଧିଜୀବୀ ଆରମ୍ଭ କରି ସମସ୍ତେ ଚାହାନ୍ତି ଗୋବଂଶ କେମିତି ରକ୍ଷା ହେଉ, ଗୋ ବଂଶ କେମିତି ଆଗକୁ ବଢ଼ୁ। ଏହା ହିଁ ଆମର ମାଙ୍ଗ ସରକାରଙ୍କ ପାଖରେ। ଆମର ସମସ୍ତଙ୍କୁ ଜାଗ୍ରତ କରିବା, ଏହା ହେଉଛି ଆମର ମାନେ ପୁରା ସମସ୍ତଙ୍କ ହୃଦୟରେ, ସମାଜ ଭିତରେ ସମସ୍ତଙ୍କୁ ଜାଗ୍ରତ କରିବା, ଗୋବଂଶ ରକ୍ଷା କରିବା, ଏ ହେଉଛି ଆମର ମୂଳ ଲକ୍ଷ୍ୟ। ଗୋବଂଶ କେମିତିକା ଅଭିବୃଦ୍ଧି ହେଉ, ସେ ବିଷୟରେ ସମସ୍ତଙ୍କୁ ସଚେତନ କରିବା ଆମର ହେଉଛି ଏ ମାତ୍ର ମୂଳ ମନ୍ତ୍ର। ଯେହେତୁ ଆମେ ସମସ୍ତେ ଏକାଠି ହେଇଛୁ ଏଇ ଜାଗାରେ, ଏଥିପାଇଁ ଆମେ ସମସ୍ତଙ୍କୁ, ଯେତେ ଗୋବଂଶ ଭାଇମାନେ, ଗୋବଂଶର ଯେଉଁମାନେ ଭାଇମାନେ ଏଠି ଏକାଠି ହେଇଛନ୍ତି, ସମସ୍ତଙ୍କୁ ମୋର ବିନମ୍ର ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ସମସ୍ତଙ୍କୁ ପ୍ରଣାମ। ଆପଣମାନେ ଯେଉଁମାନେ ଆସିଛନ୍ତି ଏଠି ପ୍ରସାର ପ୍ରଚାର କରିବା ପାଇଁ ମଧ୍ୟ ସେ ଚ୍ୟାନେଲକୁ ମଧ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଏ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପଣ୍ଡିତ ମହେଶ ସାହୁ, ପ୍ରାନ୍ତ ସମ୍ପାଦକ, ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା। ଦେଖନ୍ତୁ, ଇଏ ଧାରଣା ନୁହଁ। ଆପଣମାନଙ୍କର ଗୋଟିଏ କଥା କହିବା ପାଇଁ ଚାହୁଁଛି। ମୋତେ ଲାଗୁଛି ଭାରତବର୍ଷରେ ଇଏ ଗୋଟିଏ ଐତିହାସିକ ସଭା। ଆପଣ ଜାଣିଛନ୍ତି, ଏଠି ସମସ୍ତେ ବିକ୍ଷୋଭ କରିବା ପାଇଁ ଆସିଛନ୍ତି। ଆମେ କିନ୍ତୁ ବିକ୍ଷୋଭ କରିବା ପାଇଁ ଆସିନାହୁଁ, ଆମେ ଆସିଛୁ ସମର୍ଥନ ସମାବେଶ କରିବା ପାଇଁ। ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ ରାଜ୍ୟ ସରକାର ଗୋଟିଏ ସଶକ୍ତ ଗୋହତ୍ୟା ନିରୋଧ ଆଇନ ବିଧାନସଭାରେ ଆଗତ ହେଇଛି, ଯାହାକୁ ଆଗତ କରିଛନ୍ତି ଶାସକ ଦଳର ବିଧାୟକ, ନୀଳଗିରିର ମାନ୍ୟବର ବିଧାୟକ। ଆମେ ତାକୁ ସମର୍ଥନ କରୁଛୁ। ରାଜ୍ୟ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ଏ ଯେଉଁ ବିଲ୍ଟି ଆସିଛି, ଆମେ ତାକୁ ପୂର୍ଣ୍ଣ ସମର୍ଥନ କରୁଛୁ। ଏ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ବିଭିନ୍ନ ସଂଗଠନ, ବିଭିନ୍ନ ବ୍ୟକ୍ତିବିଶେଷ, ସାଧୁ ସନ୍ଥମାନେ ଆସିଛନ୍ତି। ଆମେ ସମସ୍ତେ ଏ ବିଲ୍କୁ ସମର୍ଥନ କରୁଛୁ ଏବଂ ରାଜ୍ୟ ସରକାରଙ୍କୁ କହିବା ପାଇଁ ଚାହୁଁଛୁ, ବର୍ତ୍ତମାନ ବିଧାନସଭା ଚାଲିଛି, ଇଏ ଉପଯୁକ୍ତ ସମୟ। ୟା ଉପରେ କୌଣସି ପ୍ରକାର ଟାଳଟୁଳ ନୀତି ରାଜ୍ୟ ସରକାର ଅବଲମ୍ବନ ନ କରି ୟାକୁ ଚଳିତ ବିଧାନସଭାରେ ପାରିତ କରନ୍ତୁ, ଆଇନରେ ପରିଣତ କରନ୍ତୁ ଏବଂ ଓଡ଼ିଶାକୁ ଗୋହତ୍ୟାରୁ ମୁକ୍ତ କରନ୍ତୁ।
ସମଗ୍ର ବ୍ରହ୍ମାଣ୍ଡ ସୃଷ୍ଟି ହେଇଯିବ, ନାହିଁ।
ତ ଯେଉଁ ଗୋମାତାଙ୍କର ସୁରକ୍ଷା ବିଷୟରେ ଆମେ ଆଜି ସମସ୍ତର ଓଡ଼ିଶାବାସୀ ଏଥିରେ ଏକାଠି ହେଇଛୁ। 2024ର ଯେଉଁ ଗୋ ଆଇନ ପ୍ରଣୟନ ହେବାକୁ ଯାଉଛି, ତାକୁ ମଧ୍ୟ ଆମେ ସରକାରଙ୍କ ପାଖରେ ଯେଉଁ ମାଙ୍ଗ ଆମର ଥିଲା, ଗୋ ହତ୍ୟା ବନ୍ଦ ହେଉ, ଗୋମାଂସ ଚାଲାଣ ବନ୍ଦ ହେଉ, ତାକୁ ମଧ୍ୟ ସରକାର ଉପେକ୍ଷା ନ କରିକିରି ଯେଉଁ ବିଲ୍କି ଆଗତ କରିବା ପାଇଁ ଓଡ଼ିଶା ସରକାର ନିଷ୍ପତ୍ତି ନେବାକୁ ଯାଉଛନ୍ତି, ତାକୁ ମଧ୍ୟ ସ୍ୱାଗତ ଯୋଗ୍ୟ। ଆମେ ସମସ୍ତେ ଓଡ଼ିଶାର କୋଣ ଅନୁକୋଣରୁ ଏକତ୍ରିତ ହେଇଥିବା ଗୋ ସେବକ ବୃନ୍ଦମାନଙ୍କୁ ଏକାଠି କରି ଏଠି ଯେଉଁ ଆମର ମାଙ୍ଗ ଅଛି, ଆମେ କେମିତିକା ଗୋବଂଶ ରକ୍ଷା ହେବ ସେଥିପ୍ରତି ସମସ୍ତଙ୍କର ସଚେତନ ସହିତ ଆମେ ଜାଗ୍ରତ ରହିବା ପାଇଁ, ଗୋଟେ ପ୍ରହରୀ ଭଳିଆ ଏକତ୍ରିତ ରହିବା ପାଇଁ ଆମର ଇଚ୍ଛା ବ୍ୟକ୍ତ ଆମେ କରି ସମସ୍ତେ ଆଜି ଏକାଠି ହେଇଛୁ ଏଠି। ଏଇଆ ସାଧୁ ସନ୍ଥ ଆରମ୍ଭ କରି ସମସ୍ତେ, ବୁଦ୍ଧିଜୀବୀ ଆରମ୍ଭ କରି ସମସ୍ତେ ଚାହାନ୍ତି ଗୋବଂଶ କେମିତି ରକ୍ଷା ହେଉ, ଗୋ ବଂଶ କେମିତି ଆଗକୁ ବଢ଼ୁ। ଏହା ହିଁ ଆମର ମାଙ୍ଗ ସରକାରଙ୍କ ପାଖରେ ଆମର ସମସ୍ତଙ୍କୁ ଜାଗ୍ରତ କରିବା। ଏହା ହେଉଛି ଆମର ମାନେ ପୁରା ସମସ୍ତଙ୍କ ହୃଦୟରେ ସମାଜ ବିଷୟରେ ସମସ୍ତଙ୍କୁ ଜାଗ୍ରତ କରିବା, ଗୋବଂଶ ରକ୍ଷା କରିବା, ଏ ହେଉଛି ଆମର ମୂଳ ଲକ୍ଷ୍ୟ। ଗୋବଂଶ କେମିତିକା ଅଭିବୃଦ୍ଧି ହେଉ, ସେ ବିଷୟରେ ସମସ୍ତଙ୍କୁ ସଚେତନ କରିବା ଆମର ହେଉଛି ଏ ମାତ୍ର ମୂଳ ମନ୍ତ୍ର। ଯେହେତୁ ଆମେ ସମସ୍ତେ ଏକାଠି ହେଇଛୁ ଏଇ ଜାଗାରେ, ଏଥିପାଇଁ ଆମେ ସମସ୍ତଙ୍କୁ, ଯେତେ ଗୋବଂଶ ଭାଇମାନେ, ଗୋବଂଶର ଯେଉଁମାନେ ଭାଇମାନେ ଏଠି ଏକାଠି ହେଇଛନ୍ତି, ସମସ୍ତଙ୍କୁ ମୋର ବିନମ୍ର ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ସମସ୍ତଙ୍କୁ ପ୍ରଣାମ। ଆପଣମାନେ ଯେଉଁମାନେ ଆସିଛନ୍ତି ଏଠି ପ୍ରସାର ପ୍ରଚାର କରିବା ପାଇଁ ମଧ୍ୟ ସେ ଚ୍ୟାନେଲକୁ ମଧ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଏ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।